ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି ସକାଳ 10ଟା ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଆମ ପୂର୍ବ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଥିବେ। ଯଦି ଭଲ ଲାଗୁଛି, ତାହେଲେ ବହୁତ ଢେର ସାରା କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ, ଆଜି ଆଉ ଲେଟ୍ କରିବାନି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ସକାଳୁ ଉଠୁ ଉଠୁ ଆଜି ଆମର ଯେଉଁ ନୂଆ ସେ ବଡ଼ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଆପଣମାନେ ଙ୍କୁ ମୁଁ କହିଥିଲି ଜାଜ୍ ଓଡ଼ିଆ ବୋଲି, ସେଇଟାରେ ଆଜି ମ୍ୟୁଜିକ୍ ରିଲିଜ୍ ଅଛି, ଯେଉଁଠିକି ଆମେ 4ଟା ବେଳେ ଯାଇକି ସମସ୍ତେ ଡାଲମା ଗ୍ରୁପ୍ ପହଞ୍ଚିବୁ, ସେଠି ଘୋଘାଟା ହେବ। ଆଉ ସକାଳୁ ମ୍ୟୁଜିକ୍ ୱିଙ୍କର ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରିଲିଜ୍ ହେଇସାରିଲାଣି ମ୍ୟୁଜିକ୍ ତ ମଥାର ଟିକିଲି। ଆଉ ଆଶା କରୁଛି ସେ ଗୀତ ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚିନ୍ତ ଆପଣମାନେ ଶୁଣିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ମୋତେ ଭୋକ ବହୁତ ଜୋରସେ, ସକାଳୁ ସକାଳୁ କ'ଣ ଟିକେ ଜଳଖିଆ ଖାଇବି, ତାପରେ ଗାଡ଼ି ଟିକେ ୱାଶ୍ କରିକି ଦେବାର ଅଛି, ତାପରେ ଯିବା। ଆଉ ଚାଲ, ସକାଳୁ ସକାଳୁ ଦହିବରା ଖିଆ ହେଉଛି ସ୍କୁଲ ପାଖରେ। ଏଠି ଲୁଣ ମାରିବ ତତେ। ବର୍ତ୍ତମାନ ମୁଁ ଆଜି ଯେଉଁ ଭଳିଆ ବର୍ଷା ହେଲା, ମୁଁ ଦହିବରା ଖାଇବା ପରେ ପୁରା ହଜି ଯାଇଥିଲି। ଆଉ ସେ ଆକ୍ଚୁଆଲି ଆମର ଯେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ଭାଇଙ୍କର ଜାଜ୍ ଓଡ଼ିଆ, ତାର ଆଜି ମ୍ୟୁଜିକ୍ ମାନେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ଟା ରିଲିଜ୍ ହେବ। ତା ସାଙ୍ଗରେ ଆମର ଗୋଟେ ନୂଆ ଧମାକାଦାର ଗୀତ ତ ମଥାର ଟିକିଲି, ମଥାର ଟିକିଲି, ସେ ଗୀତ, ହଁ, ସେ ଗୀତଟା ଲଞ୍ଚ ହେଉଛି। ତ ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଆଜିର ପ୍ରିମିୟର ଭିଡ଼ିଓ, ଯେଉଁଟାକି ଆମେ ଆଜି ଆଟେଣ୍ଡ କରିବାକୁ ଯାଉଛୁ, ପୁରା ଘୋଘା କରିବୁ, ଆପଣମାନଙ୍କ ସହିତ ସେୟାର କରିବା। ମୁଁ ଯାଉଛି ବର୍ତ୍ତମାନ ଘରକୁ, ଟିକେ ରେଡ଼ି ହେବି। ଆଉ ମୋ ଗାଡ଼ିଟା ହଁ।
ବାହାରିବ। 4ଟା ବେଳକୁ।
4ଟା ବେଳକୁ ଆମେ ସବୁ ବାହାରିବୁ। ଆଜି ପୁରା ପ୍ରିମିୟର ଅଛି, ପୁରା ଅଲଗା ପ୍ରକାର ହେବ। ଆଉ ଇନଷ୍ଟା ରିଲ୍ସରେ ତ ଗୀତ ଆସି ସାରିଲାଣି ମଥାର ଟିକିଲି, ତ ଆପଣମାନେ ସମସ୍ତେ ଯାଇକି ରିଲ୍ସ କରିପାରିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଡେଲି ରୁଟିନ୍ ସେୟାର କରିବି। ଆଜିର ସ୍ପେଶାଲ ଜିନିଷ ହେଲା କି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଲଞ୍ଚ ହେଉଛି ଆଉ ତା ଗୀତଟା ପ୍ରିମିୟର ଅଛି ଜାଜ୍ ଓଡ଼ିଆ ଚ୍ୟାନେଲରେ 6ଟା 15। ମୋର ଆକ୍ଚୁଆଲି ଗାଡ଼ି ଧୋଇବାକୁ ଦେଇଥିଲି ଆଉ ବର୍ଷା ହେଉଛି, ଫିର୍ ବି ମୋ ଗାଡ଼ି ଭିତରେ ଇଣ୍ଟେରିୟର ବହୁତ ଅସନା ହେଇଯାଇଥିଲା। ହଉ, ସଫା କରିଦେଇଛନ୍ତି। ଦେଖ ଦେଖ, ଗାଡ଼ିଟା ପୁରା ନୂଆ ସୁନ୍ଦର ଦେଖାଯାଉଛି। ମୋ ଗାଡ଼ି ପୁରା ସଫା ହେଇ ଝୁମରି ତେଲ ବାହାରୁଛନ୍ତି। ଆମେ ଆକ୍ଚୁଆଲି ଯେଉଁ ପ୍ରିମିୟର ଯିବୁ, ଏଠି ସାନି ଅଛନ୍ତି। ହାଏ ସାନି। ତ ଆପଣମାନେ ଜାଜ୍ ଓଡ଼ିଆ ସେଇଠି ଗଲେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଏବଂ ମୁଁ ଟିକେ ଯାଉଛି ନୁପୁର ପାଖକୁ, ନୁପୁରଙ୍କୁ ନେଇକି ଆସିବି, କାହିଁକିନା ମୁଁ କହିଥିଲି ନୁପୁର ଆମ ସହିତ ଯିବେ। ଚାଲନ୍ତୁ ଯିବା। ଆଉ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 4ଟା ପାଖାପାଖି। ଆଉ ମୁଁ ଯାଉଛି ଟିକେ ନୁପୁରଙ୍କୁ ଆଣିବାକୁ। ଆଉ ନୁପୁର କହିଲେ ତ ବର୍ଷା ବର୍ଷା ହେଉଥିଲା, ମୁଁ କହିଲି ଆମ ସହିତ ପଳେଇବେ ନୁପୁର ଆଉ ସୁଶ୍ରୀ ଡାଇରେକ୍ଟ ସେଠିକି ଆସିବେ। ତ ଯାହା ଯାହା ହେବ ଆପଣମାନଙ୍କ ସହିତ ଆମେ ପ୍ରିମିୟରରେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା, ନୁପୁରଙ୍କୁ ପିକ୍ କରିବା, ତାପରେ ଝୁମୁରି ଆଉ ଆମର ମୋ ଶାଳୀ ମହାଶୟଙ୍କୁ ପିକ୍ କରିକି ଯିବା ବ୍ଲୁବେରୀ। ଆଉ ସେଇଠି ଆମର ହେବ ଆଜି ପ୍ରମୋସନ୍ ହେବ।
ଆଜି ଆପଣମାନେ କଣ ଜାଣିଛନ୍ତି ତ, ଆଜି ପୁରା ରୋଳା ତାର ମୋର ମ୍ୟାଚିଂ ମ୍ୟାଚିଂ, କିନ୍ତୁ ଆମେ କୁହାଗଲା କରି ପିନ୍ଧିନୁ। ମୁଁ ମୋର ଘରୁ ପିନ୍ଧିକି ଆସିଥିଲି, ସେ ତାର ପିନ୍ଧିକି ଆସିଥିଲା, କିନ୍ତୁ ଏତିକି ମୋ ପ୍ୟାଣ୍ଟଟା ଟିକେ ସିଷ୍ଟମ ଅଲଗା। ଆଉ ଆଜି ଆକ୍ଚୁଆଲି ପୁରା ଘୋଘା ହବ, ବୁଝିଲେ କି?
ସିଷ୍ଟମ
ଆଜି ଜାଜ୍ ଓଡ଼ିଆର ଯୋଉ ରିଲିଜ ହେଇଯାଇଛି ଆମ ସଙ୍ଗଟା,
ତାର ଷ୍ଟୁଡିଓ ଭର୍ଜନଟା ୟୁଟ୍ୟୁବରେ 6ଟା 15ରେ ହେଇଥିବ, ଆପଣମାନେ ଦେଖିଥିବେ।
ଆମେ ଇନାଗୁରେସନଟା ହବ, ପୁରା ଘୋଘା ସେଠି ହବ। ଆପଣମାନେ ଦେଖିବେ ଆଗକୁ ଘୋଘାଟା କେମିତି ହଉଛି।
ଆକ୍ଚୁଆଲି ବେଶୀ ଘୋଘାଟା ଆମ ଡାଲମା ଗ୍ରୁପ ଟୋଟାଲ
ଆମ ଗ୍ରୁପଟା ସେଠିକି ଯାଉଛି ନା, ସେଇଟା ହିଁ ଘୋଘା, ମେନ୍ ଏଣ୍ଟରଟେନମେଣ୍ଟଟା ସେଇଠି ହିଁ ହବ।
ସେଇଠି ପୁରା ଖେଳଟା ସେଇଠି ହବ।
ଆଉ ଖେଳ ତ ସେଇଠି। ଆପଣମାନେ ଏମିତି ଅପେକ୍ଷା କରିଥାନ୍ତୁ ଖେଳଟା କେତେବେଳେ ହବ, ଆଉ ମଝିରେ ମଝିରେ ଆପଣ ଟିକେ ଖେଳି ଦଉଥାନ୍ତୁ ନା କଣ?
ହଁ, ନ ଖେଳିଲେ ପୁଣି କେମିତି ହବ?
ସମସ୍ତେ ଖେଳିବା ଦରକାର।
ଚାଲନ୍ତୁ, ଏବେ ବର୍ତ୍ତମାନ ଯାଉଛୁ।
ଏବେ ଆମେ ଯାଉଛୁ କାହା ପାଖକୁ?
ନୁପୁର।
ସିଏ ହଉଛି ଯାଇଥିଲା ଏୟାରପୋର୍ଟରୁ ଫେରିଲା ଏବେ ନୁପୁର। ସେ ଆସି ପହଞ୍ଚିବ।
ଚେନ୍ନାଇ ଯାଇଥିଲା।
ଚେନ୍ନାଇ ଯାଇଥିଲା ସିଏ, ତାର ଗୋଟେ ରିଲିଜ ହେଲା ଗୋଟେ ଗୀତ ତ, ସେ ପୁରା ଗୀତଟା ପୁରା ସେଠି ପୁରା ଗାଇକି ଆଇଛି, ସେଠି ଗାଇକି ଆଇଛି, ପୁରା ଭସେଇ ଦେଇଛି। ସେଠି ବର୍ଷା ହଉଛି, ତ ପାଣି ପାଣି ଏମିତି ବୋହିଲା ଯେ ଇଏ ନୁପୁର ରେଡି ହେଲା, ଆଉ ମୁଁ କପି କରିକି ଚେନ୍ନାଇରୁ ଯୋଉ ଆସିଛନ୍ତି, ସେଇଠୁ ଦେଖିଦେଲେ ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧୁ, କପି କରିକି ହେଲା ଆମକୁ କପି କରୁଛନ୍ତି ମାନେ ବାବା, ଆମର କୋଉ ଭଳିଆ କ୍ରେଜ ବାବ ଖାଲି।
ନୁପୁର ଦେଖିଲେ ବାଡେଇବରେ ଭିଡିଓ ଆସୁ। ଯୋଉ ଚେନ୍ନାଇରୁ ଆସିଛନ୍ତି, ଚେନ୍ନାଇରୁ। ଏ ଦେଖିଲେ ଭାଇ, superstar, ସିଏ star, star। ଆମ ସାହସକୁ ମାନେ ଏପଟେ ଷ୍ଟାରଙ୍କୁ ବି ଆମେ ଛାଡୁନୁ, ରୋଷ୍ଟ କରୁଛୁ ଏଠି ଗାଡିରେ।
ହଉ ଛାଡ, ତମେ ଷ୍ଟାର।
ଆଉ କଣ?
ଆମେ ବି ଷ୍ଟାର, ତମେ ବି ଷ୍ଟାର।
ମୁଁ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର।
ଷ୍ଟାର ମାନଙ୍କୁ ଷ୍ଟାର କୁହନି।
ନା ନା, ଆମେ ଆକ୍ଚୁଆଲି କିଛି ନାହିଁ, ଆମେ ହଉଛୁ ଜିତୁ, ଇଏ ହଉଛି ଭଞ୍ଜ, ସିଏ ହଉଛି ଷ୍ଟାର।
ଆକ୍ଚୁଆଲି ସେ ଷ୍ଟାର।
ମୁଁ ତାରା।
ଆକ୍ଚୁଆଲି ସତରେ ତାରା ତମେ, ଚାନ୍ଦ କିଏ?
ଚାନ୍ଦ ମିଳୁନାହାନ୍ତି। ନା, ନା, ଚାନ୍ଦ ମୁଁ, ଚାନ୍ଦ ତ ଗୋଟିଏ ନା।
ବାହାରେ ଯିବା? ଚାନ୍ଦ ଗୋଟିଏ, ସିଏ ପଛରେ ପଛରେ ଗୋଟେ ସିଟ୍ ଅଛି, ସିଏ ବସନ୍ତି ଚାନ୍ଦରେ।
ଆଜି କୁଆଡେ ଯାଉଛୁ ଆମେ? ମତେ କଣ କିଡନାପ କରିକି ନଉଛ?
ତମ ଆଜି କିଡନାପ କରି ନେଉ, ଚେନ୍ନାଇ ପୁଣି ଯାଉ। ଚେନ୍ନାଇରେ ସବୁ ପଳେଇ ଗୀତ ଗାଇକି, ଭଲ ଭଲ ଗୀତ ଗାଇକି ଆଇଛ, ସେ ଗୀତ ପୁଣି ଆଉଥରେ ଗାଇବ ଯାଇକି। ହେଲା, ଦବା ଲାଗିଲାଣି ରାତିରେ ଘରୁ ଗଲା ପରେ।
ତ ଆମେ ଏବେ ଚାଲିଲୁ ଗୋଟେ ଜାଗା ଆଉ ଯୋଉଟା
କଣ ଗାଡିରେ ଆସିବ? ଗାଡିରେ ଆସିବା, ଚାଲିଲୁ। କଣ କହୁଛୁ? କି କଥା? ଗାଡି ବଇଛୁ କହୁନୁ, ଚାଲିଲୁ।
ବଇଛୁ ଆଉ ଚାଲିଲୁ ଆଉ ସମସ୍ତେ ରେଡି।
ବସିଛୁ କଣ? ବସିଛୁ।
ମତେ କେତେ ଦିନ ପରେ ବ୍ଲଗରେ ଦେଖୁଛନ୍ତି ନା?
ଆମେ ବସିଛୁ।
ହଁ, ଆଉ ସାନିଆ ବି ଯାଉଛି।
ମୋ ଭାଇ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବ୍ଲୁବେରୀରେ। ମୋ ଭାଇ ଏଠି ଦେଖ, ଅମିତ ଭାଇ। ଏଇ ପୁଣି ଆରମ୍ଭ ହେଇଗଲା ତୋର। ତୁ ଏଇନା କହୁଥିଲୁ ବ୍ଲଗ୍ କରିବୁନୁ। ଆଜି ବଢ଼ିଆ ଦେଖାଯାଉଛି ତ ଆକାଶ। ହଁ, ଖୁସି ପୁରା ଜେହେର। ହଁ।
ଧଳା ପିନ୍ଧିବି, ଆମେ ଧଳାରେ ଧଳାରେ ଯିବା। ଯାଇକି 500 ଟଙ୍କା ଧଳା କିଣିକି ଆଣିକି କାହିଁକି?
ହେଲା, ଏଇଗୁଡ଼ା କି କାମ?
ସବୁଠୁ ବେଷ୍ଟ।
ଡାଲି।
ଚାଲାକ ହେଲା ସେ।
ଡାଲି।
ଗୋଟିଏ ସାର୍ଟ ପିନ୍ଧି ବୁଲିବ, ଯିଏ ଯାହା ତାକୁ ଭଲ କରି ପିନ୍ଧିବେ। ତୁ ସବୁଠୁ ଚାଲାକ, କଳା ପିନ୍ଧି ଦଉଛୁ, କଳା ସବୁଠି ଆଲାଉ, ବୁଝିଲୁ ନା? ତେଣୁକି
ଏ ଭାଇ, ସୁଧର ହେଲା କଳା। ହଁ, ମାରୁଛୁ, ମାରିବେ ତତେ।
ଯାଉନା କୋଉଠି ନା।
ମୁଁ ଆକ୍ଚୁଆଲି ଭାଇ ସତ
ବାରପତ୍ର ଯାଏ।
ଜିତୁର ଫ୍ୟାନ୍ ତ।
ସମସ୍ତେ କଳା ପିନ୍ଧିବେ ବୋଲି ମୁଁ ଜାଣିଥିଲି, ଏଥିପାଇଁ ଧଳା ପିନ୍ଧିଲେ ସବୁ ମୋ ବଡିଗାର୍ଡ ଲାଗିବ ବୋଲି।
ଗୀତ ଆସିବ ଡାଲେ।
ତା ଝିଅକୁ ନେଇକି ଆସିଛି ଯେ ଧନୁଟା କାମୁଡ଼ିବନି ତ ମତେ?
କାମୁଡ଼ିବନି ଯେ, ଆକାଶ ଗୋଟେ ଆକାଶ।
କଣ କରୁଛୁ ବେ?
ମୋର ଡ୍ରେସ୍ ଧରି ପକେଇ ଦେଇଛି କି?
ହଁ, ତ ମାଲିକାଣୀ ନା ଘୁଣିଟା ତାକୁ ଖାଲି। ଆରେ କଣ ନୂଆ ବିବାହିତ ଲୋକ? ଏ, ଚାଲ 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 ଚାଲ, ଯିବା ଭିତରୁ। ସମ୍ବିତ ପଚାରିଲେ ଜିତୁ ଭାଇଙ୍କ ଗର୍ଲଫ୍ରେଣ୍ଡ ଆସିନାହାନ୍ତି?
ଗର୍ଲଫ୍ରେଣ୍ଡ କାହାନ୍ତି?
ନା, ମୋର ଗର୍ଲଫ୍ରେଣ୍ଡ କେହି ନାହାନ୍ତି।
ଏମିତି ଖୁସି ହେଇକି ହସିଦେଲା, ଚାରି ଜଣ ଖଣ୍ଡେ କମେଣ୍ଟ ଦେଇଦେବେ, ସାଙ୍ଗେ ସାଙ୍ଗେ ଖୁସି ହେଇଯିବ, ମେସେଜ କରିବେ।
ଭାଉଜ କିଏ ସତ?
କେହି ନାହାନ୍ତି। ତାକୁ ପଚାର ନା, ତାକୁ ପଚାର।
ବାହାଘର ପୁଣି କେବେ ହବ? ସମସ୍ତେ ବାହା, ସମୀରନ ଭାଇ ବାହା ହେଲେ।
ଛୋଟ ପିଲାଟା ମୁଁ, 22 ବର୍ଷ ହେଇଛି ଟୋଟାଲି। ଆଉ କଣ ଦରକାର?
କେତେ?
22 ବା।
ମତେ କେତେ? 18।
ଏବେ ଆମର ସବୁ ଷ୍ଟାର୍ଟ ହବ ଆଉ ସିପ୍ରା ଦିଦିକୁ ଦେଖିତା ଆମ ନୂଆ ବୋହୂଟା, ନୂଆ ବୋହୂଟା ଦେଖି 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 ନୂଆ ବୋହୂଟା। ତ ଆମ ସାନିଆ ବି ଅଛି। ଷ୍ଟାର୍ଟ ହବ ଟିକେ ପରେ।
0.5ରେ କରୁନୁ, ସବୁ ଦେଖାଯିବ କ୍ୟାପଚର।
ପଛରେ କିଏ? ଏ ମୋ ଟୁଇନ୍।
ବହୁତ ସକ୍ସେସଫୁଲ ଗୀତ ସେ ଭେଟି ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। And it's the next one, Sambit, we are proud of you and congratulations for you Jazz Odia and first audio release of Jazz Odia. ତା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଦି ଜଣ ସ୍ପେଶାଲ କ୍ୟାରେକ୍ଟର୍ସ, ଯିଏ ଭିଜୁଆଲି ଯୋଉମାନେ ଡେବ୍ୟୁ କରିବାକୁ ଯାଉଛନ୍ତି। କିଏ? ଗୋଟେ ଜୋରଦାର ତାଳି ଦେବା ଆମେ ଅଭିଜିତ ଭାଇଙ୍କ ପାଇଁ ଆଉ ତାଙ୍କର ୱାଇଫ ଆମ ତ୍ରିଶୁ ଦିଦିଙ୍କ ପାଇଁ। ଗୋଟେ ଜୋରଦାର ତାଳି ଦେବା। ଭାଉଜ, ଭାଇ, ସମସ୍ତେ ଟିକେ ଏଠିକି ଆସିଯିବେ ଦି ଜଣ ଯାକ, ପ୍ଲିଜ।
ଯାଅ ରାବି ଓଡ଼ିଆ ବ୍ଲଗ ଓନର।
ଭାଇ, ଆପଣ ହାତ ଧରିକି ନେଇକି ଆସନ୍ତୁ, ଟିକେ ଫିଲ୍ଟା ଆସିବା ଦରକାର। ଆଚ୍ଛା, ଭାଇ ଭାଉଜ ପୁରା ଟ୍ୱିନିଂ କରିକି ଆସିଛନ୍ତି। ମୁଁ ରିଲ୍ସରେ ବି ଦେଖିଛି ତାଙ୍କର ପ୍ୟାର, ତାଙ୍କର ଭଲ ପାଇବା। ହାଇ, ଆମେ ତ ଦେଖିକି ବେହୋସ ହେଇଯାଉ। ଯେତେବେଳେ ମ୍ୟୁଜିକ ଭିଡିଓଟି ଆସିବ, କେମିତି ଧମାକା ମଚେଇବା। ଆମ ଓଡ଼ିଶାରେ ଗୋଟେ ଜୋରଦାର ତାଳି ଦେଇଦେବେ। କେମିତି ଧମାକା ମଚେଇବାକୁ ଯାଉଛି ଆମର ମଥାରେ ଟେକିକି ଯାହାର ଡେବ୍ୟୁ ନେଇକି ଆସୁଛନ୍ତି ଅଭିଜିତ ଭାଇ ଆଉ ଆମ ତ୍ରିଶୁ ଭାଉଜ। ଆଚ୍ଛା, ଫାର୍ଷ୍ଟ ମୁଁ ଅଭିଜିତ ଭାଇଙ୍କୁ ପଚାରିବି, କେମିତି ଲାଗୁଛି ଅଭିଜିତ ଭାଇ, ଆଗକୁ ଭିଜୁଆଲରେ ଆପଣ ଡେବ୍ୟୁ କରିବାକୁ ଯାଉଛନ୍ତି, ସେ ପୁଣି ଭାଉଜଙ୍କ ସହିତ, ତ କେମିତି ଫିଲ୍ କରୁଛନ୍ତି ଆଣ୍ଡ ଟିମ୍ କେମିତି ଲାଗୁଛି? ଟିମ୍ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି?
ଫାର୍ଷ୍ଟ ଅଫ୍ ଅଲ୍, ଟିମ୍ଙ୍କ ସହିତ କାମ କରିବା ଏକ୍ସପିରିଏନ୍ସ ମୁଁ ସେୟାର କରିବି। ସ୍ପେଶାଲ thanks two Sambit, କାରଣ ସେ ବହୁତ ଏଫର୍ଟ ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହଉ। ଆଉ ଆମ ପ୍ରଡ୍ୟୁସର ସୁଜିତ ଭାଇ, ତାଙ୍କ ସହିତ ମୁଁ ମୋର ପର୍ସନାଲ ରିଲେସନ୍, କିନ୍ତୁ ସିଏ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଫର୍ଟ ଆଣୁଛନ୍ତି।
ନ୍ୟୁ ଫେସେସ୍ ମାନଙ୍କ ପାଇଁ। ଆଉ ସେଠି ଆକାଶ ବସି, ଆକାଶ ଆଗକୁ ଆସ। ତ ଆଗକୁ ମାନେ ଡେବ୍ୟୁ କରିବି ମୋ ୱାଇଫଙ୍କ ସହିତ, ସେଇଟା ମୋ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ।
ତ ଏଇ ଟାଇମରେ ଆମେ ଭାଉଜଙ୍କୁ ବି ଭୁଲି ପାରିବାନି, ତାଙ୍କଠୁ ବି ଦି ପଦ ଶୁଣିବା କି ତାଙ୍କର ମାନେ କୁହନ୍ତି ଯୋଉଟା ସ୍ୱାମୀଙ୍କ ହାତ ଧରିକି ସେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଡେବ୍ୟୁ, ତ କେମିତି ଲାଗୁଛି ଭାଉଜ ଆପଣଙ୍କୁ?
ମୁଁ ପୁରା ସରପ୍ରାଇଜ ହେଇଗଲି।
କଥା ବାହାରିବା ବହୁତ କଷ୍ଟ। କଣ ଦି ପଦ କହିବେ ଭାଉଜ?
ମୁଁ ପୁରା ସରପ୍ରାଇଜ ହେଇଗଲି, ମୁଁ ଏତେ ଜାଣିନଥିଲି।
କେମିତି ଲାଗୁଛି? ନର୍ଭସ୍ ହେଇଗଲେ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସେ ବହୁତ କମ୍ କଥା କହନ୍ତି।
ଓକେ, ତ ଭାଉଜ ଆକ୍ଚୁଆଲି କମ କଥା ଏଥିପାଇଁ କହୁଛନ୍ତି କାହିଁକିନା ଆପଣ ବେଶୀ କଥା କହିବେ। ତ ସିଓର, ତ ଏବେ ଆଗକୁ ବଢିବା ଆମେ। ମୁଁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହିଁବି ଆମର ଯେ ପ୍ରଡ୍ୟୁସର ଅଛନ୍ତି ସୁଜିତ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୁଜିତ ଭାଇ, ଟିକେ ଏଠିକି ଆସିଯିବେ। ଆସନ୍ତୁ ଭାଇ, ଆପଣଙ୍କ ବିନା ତ ସବୁ ଅଧା, ଆପଣ ଏତେ ଦୂରରେ ବସିଲେ କେମିତି ହବ? ଆସ। ଆଚ୍ଛା ସୁଜିତ ଭାଇ, ଗୀତ ତ ଆଜି ରିଲିଜ ହେବାକୁ ଯାଉଛି।
Good evening, everyone. And thank you everyone for making this evening beautiful. Experience କଥା ଯେତେବେଳେ ପଚାରୁଛନ୍ତି, ଗୋଟେ ଟିମ୍ର ଏକ୍ସପିରିଏନ୍ସ କଥା, ତ ଫାର୍ଷ୍ଟ ମୁଁ ଏଇ ଗୀତ ଯେତେବେଳେ ପ୍ଲାନ୍ କରିଲି, ଏ ଗୀତ ପାଇଁ ଦେଖା ହେଲି ଫାର୍ଷ୍ଟ ମୁଁ ସମ୍ବିତଙ୍କ ସାଙ୍ଗେ। କିନ୍ତୁ ସମ୍ବିତଙ୍କ ସାଙ୍ଗେ ମୁଁ କେମିତି ଦେଖା ହେଲି? ପ୍ରଦ୍ୟୁମ୍ନ ବୋଲି ଜଣେ ଅଛନ୍ତି, ଯାହାକୁ ଆମେ ସ୍ପେଶାଲ thanks ଦଉଛୁ ଏଇ ଟୋଟାଲି ଗୀତର। ସିଏ ମୋତେ ନେଇକି ଯୋଡ଼ି ଦେଇଥିଲେ ସମ୍ବିତଙ୍କ ସାଙ୍ଗେ। ତାପରେ ଆମେ ଯେତେବେଳେ ବସିକି ପ୍ଲାନ୍ କଲୁ, ଆମେ ତିନିଟା, ଚାରିଟା, ପାଞ୍ଚଟା ଗୀତ ସବୁର ଲିରିକ୍ସ ଦେଖିଲୁ, ସବୁ ଜିନିଷ ଦେଖିଲୁ, ଆମେ ଡିଫାଇନ୍ କଲୁ କି କ'ଣ କେମିତି କରିବା, କୋଉ ଗୀତ ଭଲ ଲାଗୁଛି। ମୁଁ ତ ଏବେ ଗୀତରେ ଟୋଟାଲି ନୂଆ, ମୁଁ ଜାଣିନି। ମୁଁ ବି ସେମିତି ଗୀତ ଶୁଣେ, ଯେମିତି ଆପଣମାନେ ଶୁଣୁଛନ୍ତି, ମୁଁ ବି ସେମିତି ଗୀତ ଶୁଣେ। ମୁଁ ଜାଣିନି, ମୁଁ କହିଲା ଠିକ୍ ଅଛି, ଫାର୍ଷ୍ଟ ଯଦି କରିବା, କେମିତି କରିବା, କାହାକୁ ନେଇକି କରିବା, କେମିତି କରିବା, ଗୋଟେ କ୍ୟାରେକ୍ଟର ଦେଖିକି ଆମେ ଡିସାଇଡ୍ କରିବା କେମିତି ଗୀତ କରିବା। ତ ଆମେ ଯେତେବେଳେ ଫାଇନାଲ୍ କଲୁ ମଥାର ଟିକିଲି, ସେତେବେଳେ ଆମେ ପୁଣି ହେଉଛି ମାନେ ପୁଣି କନଫ୍ୟୁଜନରେ ପଡ଼ିଲୁ, ଆମେ କାହାକୁ ସିଙ୍ଗର ନେଇକି କରିବା, କାହାକୁ ସିଙ୍ଗର ନେବା। ତାପରେ କିନ୍ତୁ ଏଥିରେ ସମ୍ବିତଙ୍କର ବହୁତ ବଡ଼ ଭୂମିକା ରହୁଛି ଏଇ ଗୀତରେ।
ନା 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 ନା, ଜମା ଜମା ଭାଇ, ସେମିତି ଚଳିବନି। ମ୍ୟୁଜିକ୍ କିଏ ପ୍ଲେ କରିବେ ଟିକେ ଏଇଠି? Welcome and congratulations. ଏତେ ବଡ଼ ଟିମ୍ ସହିତ ଆପଣ ଏବେ କାମ କରୁଛନ୍ତି ଆଉ ବହୁତ ବଢ଼ିଆ ହେବାକୁ ଯାଉଛି। ମତେ ଦେଖିକି, ଜୋଶ ତ ଦେଖିକି ସମସ୍ତଙ୍କର ଜଣା ପଡୁଛି ବହୁତ ହି ବଢ଼ିଆ ହେବାକୁ ଯାଉଛି। ବାକି ଆପଣ କଣ କହିବେ ଟିମ୍ ବିଷୟରେ, ଗୀତ ବିଷୟରେ, ଆଉ ଏ ଯୋଉ ଜାଜ୍ ଓଡ଼ିଆ ଆଜି ଷ୍ଟାର୍ଟ ହେଇଛି ତା ବିଷୟରେ କଣ କହିବେ?
First of all, thank you everyone ସମସ୍ତେ ଆସିଥିବାରୁ। ଆଉ ଟିମ୍ ପୁରା ଆମର, ମୁଁ ଫାର୍ଷ୍ଟ ଟାଇମ୍ ଏଇ ଟିମ୍ ସହିତ କାମ କରୁଛି। ସମ୍ବିତଙ୍କ ସହିତ ଆଗରୁ କରିଥାନ୍ତି ଗୋଟେ ଗୀତ, ବଟ୍ ଟ୍ୟୁବରେ ରିଲିଜ୍ ହେଇପାରିଲାନି। ବହୁତ ବଡ଼ ହିଟ୍ ଗୀତଟା ଥିଲା, ମୋ ହାତରୁ ପଳେଇଲା। ମୋର ବହୁତ ଇଚ୍ଛା ଥିଲା ସେଇଟା କରିବାରେ, ବଟ୍ ସେ ଦୁଃଖଟା ଭୁଲିଯିବି ଅବଶ୍ୟ। ତ ମୁଁ କ'ଣ କରିବି, ମୋତେ ଆକ୍ଚୁଆଲି ମୁଁ ବେଶୀ କମ୍ଫର୍ଟେବଲ୍।
ସନମରେ, ସନମରେ।
ଫିର୍ ବି ଅଲ୍ the best jazz ଓଡ଼ିଆକୁ ଆଉ ଆମ ପୁରା ଟିମ୍କୁ। ଆଣ୍ଡ ଆଶା କରୁଛି କି ଗୀତଟା ଯେତିକି ସୁନ୍ଦର ହେଇଛି, ମୁଁ ତାକୁ ଜଷ୍ଟିଫାଇ କରିପାରିବି। ଆଣ୍ଡ thank you, ମୋ ସହିତ କାମ କରିବା ରାଜି ହେଇଥିବାରୁ।
ଆପଣଙ୍କ ସହିତ କାମ କରିବା ମୁଁ ଭାବୁଛି ସମସ୍ତଙ୍କର ସୌଭାଗ୍ୟ ହବ। ଆପଣଙ୍କ thank you କହୁଛନ୍ତି, ପୁରା ଟିମ୍ ଆପଣଙ୍କୁ thank you କହୁଛନ୍ତି because you are part of Jazz Odia and this music release.
ଜ୍ୟାକେଟଟା ଭାଇ ଦରକାର କି? ବର୍ଷା ଦରକାର ଟିକେ। ନାଇଁ, ହେଲାନି, ହେଲାନି।
ଏତିକି ଏତିକି ଟିକେ କେମିତି ହବ?
ଲାଷ୍ଟକୁ ଜ୍ୟାକେଟ ସିନ୍ଟା ଦରକାର, ଜ୍ୟାକେଟ ସିନ୍ଟା ଦରକାର।
ଆରେ, ଏ ଇଣ୍ଟରଭାଲ ତ ଗଲା।
ଫିଲ୍ ଆସୁନି।
କେମିଷ୍ଟ୍ରିଟା ଆରେ ଭିତରକୁ ନିଅ। ହଁ, ଏଠି ପକେଇଦେ ଜ୍ୟାକେଟଟା।
ଭାଇ, ଜ୍ୟାକେଟଟା
ଘୋଡ଼େଇ ଦେଇକି ଆସେ। ଖାଲି ତ ହସ ଆଉ।
Thank you so much ଭାଇ ଭାଉଜ। ମାନେ ଲାଗୁଥିଲା ଭାଇ ପୁରା ଭିତରୁ କହୁଛନ୍ତି, तुम ही हो, बस तुम ही हो ନା କଣ? अब तुम ही हो, ଆଉ କିଛି ଚାନ୍ସ ନାହିଁ। Okay, thank you so much ଭାଇ ଭାଉଜ, ବହୁତ ବଢ଼ିଆ ଲାଗିଲା ଆପଣ ଆସିଲେ ଆଣ୍ଡ ଆପଣଙ୍କ ଡ୍ୟାନ୍ସ ତ ବହୁତ
ଆଲୋ ଏ ଝୁମରେ, ଏ ଝୁମରେ, ଏ ଝୁମରେ।
ରିଲିଜ ପରେ ତ ଆମ ସହିତ ଅଛନ୍ତି, ଅଲରେଡି ଦେଖି ସାରିଲେଣି, ଅଭିଜିତ ଭାଇ ଆଣ୍ଡ ତ୍ରିଶୁ ଭାଉଜ। ସିଏ ଆମର ମେନ୍ ଗେଷ୍ଟ ଯାହା କହିଲେ ଆପଣ। ଆଉ ସ୍ମୃତି ସାର୍ ଅଛନ୍ତି। 6, 5, 4, 3, 2, 1 and let's go!
ଏତେ ମନ ଧ୍ୟାନରେ ତତେ ଗଢ଼ିଲା କିଏ, ଲାଗୁ ପରି ନା ତୁ ହଁ ସରିଟିଏ।
ଟିକେ ଲିରିକ୍ସ ଲେଖିବାରେ କିଏ ହେଲା? ସମ୍ବିତ ମହାନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ସମ୍ବିତ ମହାନ୍ତିଙ୍କ ପାଇଁ। Thank you so much, thank you so much. କ'ଣ ୱିଶ୍ କରିବେ ଟିମ୍କୁ ଆଉ କ'ଣ କହିବାକୁ ଚାହିଁବେ, କ'ଣ ୱାର୍ମ ୱିଶେସ୍ ଦେବାକୁ ଚାହିଁବେ?
First of all, thank you and I'm overwhelmed କି ମାନେ ଏତେ, like, ମୁଁ ଏତେ ସାରା ତାରିଫ ଏକ୍ସପେକ୍ଟ କରିନଥିଲି, still you did.
ଭାଇଙ୍କୁ ଟିକେ ଗୋଟେ ଜୋରଦାର ତାଳି ହେଇଯାଉ।
ଆଖି ଦେଖାଯାଉନି ଭାଇ।
ଆଉ ସମୀରନ ଭାଇ ତ ସମସ୍ତେ ଜାଣିଛନ୍ତି, ମୁଁ ଇଣ୍ଟ୍ରୋଡ୍ୟୁସ୍ କ'ଣ କରିବି ଆଉ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ମତେ ଖରାପ ଲାଗିବ। ଆଉ ହସ ତ ଲକ୍ଷେ ଟଙ୍କା ସ୍ୱାଗତ କରିବା ଆମର ଆକାଶ।
ନା ବାଜିବ।
ନା ନା, ଡେବ୍ୟୁ ସିଏ କରିଛନ୍ତି, ଆପଣ ଡ୍ୟାନ୍ସ କରିପାରିବେ?
ମୁଁ ଆସିବନି, ଦେଖା ହେଇପାରିବନି, ଛାଡ଼, ଏତେ କଷ୍ଟରେ ଏତେ ବାଟ ଆଇଲି।
ମୁଁ ରୋମାଣ୍ଟିକ ଡ୍ୟାନ୍ସ କରୁଛି, ବାରାତ ଚଳିବନି।
ନାଇଁ ମ। ଏଇଠି କେମିଷ୍ଟ୍ରି।
ଆଚ୍ଛା, ନା, ତମକୁ ଫସଉନି, ତମେ ଯେବେ ଡାକିଲି ସେଇ କଥା କହୁଛ। ଆଚ୍ଛା, ଆକାଶ ସାଙ୍ଗ କହିବାକୁ ଯାଉଛନ୍ତି ମାଡ଼ି ଚାଲ, ମୁଁ ସେଟା ଆଗରୁ କହିଦଉଛି, କିନ୍ତୁ ସେଇଟା ଛାଡ଼ିକି ଆଉ କ'ଣ କହିବେ, ମୁଁ ସେଇଟା ଦେଖିବି।
ବହୁତ ଖୁସି ଲାଗିଲା ମତେ ଜାଜ୍ ଓଡ଼ିଆ ଚ୍ୟାନେଲରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସମ୍ବିତ ମତେ କହିଥିଲେ କି ଭାଇ, ଗୋଟେ ଟ୍ରାକ୍ ଅଛି, ଶୁଣ। ହେଲେ ମୁଁ ଟ୍ରାକ୍ଟା ଶୁଣିଥିଲି କି ମଥାର ଟିକିଲି ଯେତେବେଳେ ଶୁଣିଲି, ମୁଁ କହିଲି ଭାଇ, ବହୁତ ବଢ଼ିଆ ହେଇଛି, କ'ଣ ମାନେ କେବେ କାହାର ହଉଛି, କାହା ଚ୍ୟାନେଲ ପାଇଁ କ'ଣ? ସମ୍ବିତ ଭାଇ କହିଥିଲେ ଗୋଟେ ସସ୍ପେନ୍ସ ଅଛି ଆଉ ଗୋଟେ ସରପ୍ରାଇଜ ଅଛି। ଆଉ ମୁଁ ଖାସ କରି କହିବା ପାଇଁ ଚାହୁଁଛି, ସମ୍ବିତ ଭାଇ ଏଇ ଗୀତଟା ସ୍ପେସିଆଲି ଅଭିଜିତ ଭାଇ, ତ୍ରିଶୁ ଭାଉଜଙ୍କ ପାଇଁ ଡେଡିକେଟ୍ କରି କରିଛନ୍ତି। ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବିତ ଭାଇ ମୋ ସହିତ କନେକ୍ଟେଡ ହେଲେ। ସେ ଫାର୍ଷ୍ଟ ମତେ କହିଥିଲେ କି ଆକ୍ଚୁଆଲି ଭାଇ, ରାଭି ଓଡ଼ିଆ ବ୍ଲଗ ସହିତ ଟିକେ ଦେଖା କରିଦେବ କେବେ? ମୁଁ କହିଲି ହଁ, କରିଦେବା, କ'ଣ କହୁନା? ନା, ଆକ୍ଚୁଆଲି ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ବହୁତ ମାନେ ବହୁତ ଆଗରୁ ଇଚ୍ଛା ଅଛି ଆଉ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଏ କଥା ବି କହିଥିଲେ। ଆଉ ଯେତେବେଳେ ସେ ମତେ କହିଲେ କି ମଥାର ଟିକିଲି ଟ୍ରାକ୍ଟା ଶୁଣିଥିଲି, ମୁଁ ଜାଣିନଥିଲି କୋଉ ଚ୍ୟାନେଲ ପାଇଁ ହଉଛି କି କୋଉଥିପାଇଁ ହଉଛି। ବଟ୍ ସେ ମତେ କହିଲେ କି ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ମୁଁ କହିଲି କ'ଣ ସରପ୍ରାଇଜ ଅଛି? ନା, ଏଇଟା ତ ପରେ କହିବି। ପରେଟା ମୁଁ ଜାଣିବା ପାଇଁ ପାଇଲି ଯେ ସେ ସରପ୍ରାଇଜଟା ହଉଛି ଏତେ ବଡ଼, ଏତେ ବଢ଼ିଆ ଆଉ ଏତେ ମାନେ ବ୍ୟୁଟିଫୁଲ ସଙ୍ଗଟା, ସେଟା ପୁଣି ଅଭିଜିତ ଭାଇ ତ୍ରିଶୁ ଭାଉଜଙ୍କୁ ଡେଡିକେଟ୍ କରି କରିଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଟ୍ରାକ୍ଟା।
star ଆମ ପାଖରେ।
Thank you so ମତେ ଏଇଠି ଟିକେ ଡାକି
star ଆମ ପାଖରେ। ଷ୍ଟାର ଆମ ପାଖରେ ଅଛନ୍ତି।
Thank you so much, Akash. ମୁଁ ଆଜି ବହୁତ ଖୁସି, ଆକାଶ ବି ଲାଇନ୍ କହିଛି। ଆରଥର ଡାକିଲି, କହୁଛି ହଉ, ମତେ ଫସେଇଦେଲା, ମାଡ଼ି ଚାଲ କହିକି ପଳେଇଲା। Thank you so much, Akash. Welcome କରିବି ଜିତୁ ଭାଇଙ୍କୁ ଟିକେ ଏଇଠିକି ଆସିକି ଗୋଟେ ଜୋରଦାର ତାଳି ହେଇଯାଉ ଜିତୁ ଭାଇଙ୍କ ପାଇଁ, ପ୍ଲିଜ୍।
ଜିତୁ ଭାଇ ମୋ ଡାଲେମ ଭାଇ, ଡାଲେମ ଭାଇ ସେ।
ମୁଁ କହିପାରିବିନି, ଆପଣ କହିଲେ ଭଲ ଲାଗିବ ସେଇଟା। ତ ଜିତୁ ଭାଇ, ଆପଣ ଟିମ୍କୁ ଦେଖୁଛନ୍ତି, ଆଗରୁ ଜାଣିଛନ୍ତି, ଟିମ୍ ସହିତ କାମ କରିଛନ୍ତି ଆଣ୍ଡ ଏତେ ସୁନ୍ଦର ଗୀତ ରିଲିଜ ହେଲା ଆଉ ଏତେ ଅଭିଜିତ ଭାଇ ତ ଏତେ କୋଅପରେଟିଭ, ତାଙ୍କ ସହିତ ସମ୍ବିତ, ସମସ୍ତଙ୍କ ସହିତ କେମିତି ଏକ୍ସପିରିଏନ୍ସ ରହିଛି କାମ କରିବାରେ ଆଉ ତା ସହିତ ସମସ୍ତଙ୍କ ସହିତ ଯୋଉ ଗୀତ ରିଲିଜ ହେଲା ତା ଉପରେ କ'ଣ କହିବାକୁ ଚାହିଁବେ?
ଗୀତଟା ବହୁତ ବଢ଼ିଆ ହେଇଛି, ପୁରା ବ୍ୟୁଟିଫୁଲ। ଅଭିଜିତ ଆଉ ତ୍ରିଶୁ ବହୁତ ମାନେ ବହୁତ ଏକ୍ସଟ୍ରା ଜିନିଷ ଦେଖେଇଲୁ।
ଚାହିଁବି ଏଠିକି ପ୍ଲିଜ ନୂପୁର ଆଣ୍ଡ ତୃଷ୍ଣା ଦିଦି, ପ୍ଲିଜ। ଖାଲି ପଡ଼ିଛି, ଆସନ୍ତୁ। ହଁ, ମନୁଆ ସାର୍।
ଅଭିଜିତ ଭାଇ, ପ୍ଲିଜ। ଏଇ ଝିଅଟା ଆଶୀର୍ବାଦ
ଷ୍ଟେଜ୍ ଡାକୁଛୁ, ଜାଣିପାରୁନୁ।
ଆଉ ଖାଲି ରିଲ୍ କରିନାହାନ୍ତି, ଅଲରେଡି ବହୁତ ଭ୍ୟୁ ଗଲାଣି।
ତମ ଭିଉ ପଳେଇଲାଣି ଏତେ। ଆସ ଆସ।
ଫାର୍ଷ୍ଟ ରିଲ୍ କରିଛନ୍ତି ସାହିଲ ଭାଇ ଆଉ ବହୁତ ଭ୍ୟୁଜ ଗଲାଣି। ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଡାକିବା ପୂର୍ବରୁ ଆମେ ଅଲରେଡି ଆମର ଅଭିଜିତ ଭାଇ ଆଉ ତ୍ରିଶୁ ଭାଉଜଙ୍କର ଡ୍ୟାନ୍ସ ତ ଦେଖି ସାରିଛନ୍ତି, କିନ୍ତୁ ସିଏ ଡେବ୍ୟୁ କରିବାକୁ ଯାଉଛନ୍ତି ଏଇ ଗୀତରେ। ହଁ, ସେଇଟା ହିଁ କହୁଛି, ସିଏ ଡେବ୍ୟୁ କରିବାକୁ ଯାଉଛନ୍ତି ଏଇ ଗୀତରେ। ତ ଏଇ ଗୀତରେ ତାଙ୍କର ଗୋଟେ କପଲ ଡ୍ୟାନ୍ସ ଦେଖିବାକୁ ଗୋଟେ ଜୋରଦାର ତାଳି ହେଇଯାଉ ଅଭିଜିତ ଭାଇ ଆଉ ତ୍ରିଶୁ ଭାଉଜଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ। ଆଗରୁ ବି ବହୁତ ଗୀତ ସେ ଭେଟି ଦେଇଛନ୍ତି।
ମ୍ୟୁଜିକ୍ ଡାଇରେକ୍ଟର ତାଳି ଗୋଟେ ହଉ ତମ ପାଇଁ।
And it's the next one, Sambit, we are proud of you and ରହିଛି ଟିମ୍ ସହିତ। ଆପଣ ମୁଁ ବି ଦେଖେ ରିଲ୍ସରେ କି ବହୁତ ଦିନ ଆଗରୁ ଯୋଡ଼ି ହେଇକି ଅଛନ୍ତି ସମସ୍ତେ ସମସ୍ତଙ୍କ ସହିତ।
ଆଉ ସବୁଠୁ ଛୋଟ ଭାଇଟା ମୋର ସେଠି ବସିଛି, ବହୁତ ଆଗକୁ ଯାଇଛି।
ନଟି ଭାଇଟା।
ସମସ୍ତଙ୍କ ଭଲ ପାଇବା।
ମୁଁ ସୋଲୋ କରିବି ବୋଲି ଭାବିକି ଆସିଥିଲି।
4 ନମ୍ବର ଭାଉଜ, ରେଡି ତ ନେକ୍ସଟ ୱିକ୍ ପାଇଁ? ପୁରା ଛିନଛତ୍ର କରିବା ଯେମିତି ଅଲଗା ପ୍ରକାର ଖେଳ ହବ, ଡାଲଲେ ହବ ପୁରା। ହଁ, ସୁଟ୍ ନେକ୍ସଟ ୱିକ୍।
ହାଇ।
ଭାଉଜ, ମୋ ହାତରୁ, ମୋ ହାତରୁ। ମକା ଖାଉନି ଇଏ ଭାଇ, ଦାନ୍ତ କାମୁଡ଼ି ଦଉଛି, ଦାନ୍ତ କାମୁଡ଼ି ଦଉଛି।
ଭାଇ ଆଜି ଦେଖା ହେଇଗଲେ। ହଁ, କ'ଣ?
ଅଭିଜିତ ଭାଇଙ୍କ ପ୍ରମୋସନରେ ଆମକୁ ମିଳିଲା ଅମ୍ଲାନ ଭାଇ।
ବାহ।
ବହୁତ ହି ଭଲ, ସମସ୍ତଙ୍କୁ କରୁଛନ୍ତି ସେଲ୍ଫି ଆଉ ତ କିଛି କିଛି ଲୋକ ସେଲ୍ଫି ନେଲା ବେଳକୁ ତ ମୁହଁ ବୁଲେଇ ପଳାନ୍ତି ଆଉ।
ଅମ୍ଲାନ ଭାଇଙ୍କ ସହିତ ହଁ, ଅମ୍ଲାନ ଭାଇ।
ଭିଡ଼ିଓ ଚାଲିଛି।
ଫେରିଲେ ତୁମର ଏଠି। ଇଏ ହେଉଛନ୍ତି I ଚେହେରା, ସେ ଫେରିଲେ ତୁମର।
ଥାଉ ଇଶ୍କ ବିସ୍କ ପ୍ୟାର ପ୍ୟାର ଓଭରଟାଇମ୍ ହେଇଗଲା।
सोए रहे चादर में हम दोनों तन्हा हो ना कोई भी जरा जरा महकता है, महकता है, आज तू मेरे मैं प्यासी हूँ, मुझे भर ले निगाहों में। सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए। खामोशी सी है, नींद खामोशी सी है। तेरा सफर बेगाना है, दीवाना दीवाना समझे ना ओ, कभी चुप चुप रहे, कभी करे, बिन पूछे तेरी तारीफ सुनाया है, कोई हकीकत तू या कोई फसाना है, तेरा दीवाना है रे मन मेरा, तेरा मन मेरा। जो समाया मेरे दिल पर वो छाया मेरे, ऐसे जैसे जा थोड़े थोड़े हो हाथ में पानी जैसे कहानी जैसे।
प्रोजेक्टर।
इतना पुराना है ये दीवाना दीवाना सपना हो, कभी चुप चुप रहे, कभी आया ये करे, बिन पूछे तेरी तारीफें सुनाया ये करे, ये कोई हकीकत यूं या कोई फसाना है, जाने अब कितना तेरा दीवाना है मन मेरा।
ପ୍ରିମିୟର ସରିଲା, ଆଜି ଆସିକି ଆମେ ଘରେ ପହଞ୍ଚିଗଲୁ। ମୁଁ ଦେଖୁଛି ମିକୁନ ଭାଇ ଆସିଛନ୍ତି।
ଇଏ ବାବାଙ୍କ କଣ ହେଇଛି? ବଡ଼ ଫୋନ୍ ଧରିବା
ନୂଆ ବୋହୂ ଆମ ଘରକୁ ଆସିଛନ୍ତି। ଯାଉ, ଧନ୍ୟବାଦ, ଆଜି ଆମ ପ୍ରିମିୟରରେ ତୁମେ ଭାଗ ଦେଲ, ଭାଗ ହଁ ସମୟ ଦେଲ, ଆମ ତୁମର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ମୁଁ ଭାଇଙ୍କୁ କହିଛି ଗୋଟେ ୱାଇଫାଇ ତୁମ ଘରେ ଲଗେଇଦେବେ। ଭାରି ମନ ଦୁଃଖ କରୁଛି। ଆମେ ଗୋଟେ ବଢ଼ିଆ ରିଲ୍ କରୁଛୁ, ସେ ତ ଯେଉଁଥିରେ ପୁରା ମଥାର ଟିକିଲି।
ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ଇନଷ୍ଟାଗ୍ରାମରେ ଚେକ୍ କରନ୍ତୁ ଆମେ କୋଉ ଗୀତରେ ଏବେ ରିଲ୍ସ ବନଉଛୁ, ଆଉ ସେଟା ଆଗକୁ କିଛି ମାନେ ସରପ୍ରାଇଜ ଅଛି, ସେଟା ଆପଣମାନେ ବ୍ଲଗ ଦେଖିଲେ ଜାଣିପାରିବେ କେଟାରେ କିଏ ମାନେ ହିରୋ ହିରୋଇନ।
ଜାଣି ସାରିଲେଣି ତ ଆଉ।
ସାରିଲେଣି। ଆଉ ଆପଣମାନେ ଦେଖନ୍ତୁ, ଗୀତଟା ବହୁତ ସୁନ୍ଦର ହେଇଛି। ଆମେ ଅଲରେଡି ରିଲ୍ସ ବନେଇଲୁଣି। ଆପଣମାନେ ଜଲ୍ଦି ଜଲ୍ଦି ଯୋଉମାନେ ନ ଦେଖିଛନ୍ତି ଯାଇକି ରିଲ୍ସରେ ଚେକ୍ କରନ୍ତୁ। କେତେ ସୁନ୍ଦର ଗୀତ।
ଧନ୍ୟବାଦ, Thank you.
ଆଉ reels ବି।
କ'ଣ ହେଲା? କ'ଣ ରାତି 12ଟା ହେଇଗଲା? କ'ଣ ହେଲା?
ସାନିର ବାର୍ଥଡେ।
ସାନିର ବାର୍ଥଡେ। ଆମେ କେକ୍ ଆଣିକି ରହୁଛୁ। ଡାଲମା ନେଇକି ଆଇଛି କେକ୍ଟା, ଆଉ ତାକୁ ସରପ୍ରାଇଜ୍ ଦେବା। ଏଠି ଦେଖିପାରୁଥିବେ ରାତି 12ଟା। କାଲି ତ ବାର୍ଥଡେ ଦେଖିବା, ସେଲିବ୍ରେଟ୍ କରିବା, କିନ୍ତୁ ଆଜି ସରପ୍ରାଇଜ୍ଟା ଦେଇଦେବା ରାତି 12ଟାରେ। ଆଜି ସାନିର ବାର୍ଥଡେ।
ଏବେ ଅଛୁ ରାଭିଙ୍କ ଘରେ।
ଝୁନୁ ଉଠୁ। ରାଭିଙ୍କ ଘରେ ଅଛୁ। ହାଁ, ରାଭି ଓଡ଼ିଆ ବ୍ଲଗ୍ସଙ୍କ ଘରେ ଅଛୁ ଆମେ ବର୍ତ୍ତମାନ। ଇଏ ହେଉଛନ୍ତି ଆମ ନୂଆ ବୋହୂ। ଯାହା ହଉ, ଇଏ ହେଉଛନ୍ତି ଡାଲମା। ଏଇଟା ହେଉଛି ଡାଲମା। ଚାଲନ୍ତୁ ସରପ୍ରାଇଜ୍ ଦେବା ସାନିଙ୍କୁ। ଏ ଆଣିଦେଲ ବାହାରୁ ଇଏଟା। ଏଇଟା ବାହାରୁ। Day to you. ଭାଇ, ନିଆଁ ଲଗା, ନିଆଁ ଲଗଉନ ଭାଇ। ମାଚିସି।
ସାନିର ହାପି ବାର୍ଥଡେ।
ଭାଇ, ମାଚିସ୍ ଲଗା।
Happy birthday.
ହଁ, ଛୁରୀଟା କିଏ ନେଲା? ଆରେ, ଇଏ କଣ ଛୁରୀ ଧରିଛି? ଦେ, କାଟିଦେ। କାଟ କାଟ।
ବହୁତ ଗନ୍ଧେଇଲା।
ବହୁତ ଗନ୍ଧ।
କେତେ ହେଲା? 18 ଛୁଇଁଲା।
18।
ଆଶୀର୍ବାଦ ମିଳୁ, ଭଲ ବରଟେ ପା।
ତାକୁ କମ ମିଠା ଦିଅ।
କଣ ହେଇଛି?
ଆଶୀର୍ବାଦ ମିଳୁ, ଅଭି ଭଳିଆ ଭଲ ବରଟେ ପା। ଭଉଣୀ କହ କାହାଣୀ।
ଭାଇ ଭଉଣୀ, ଭଉଣୀ ଭଉଣୀ।
ଭଉଣୀ ଭଉଣୀ। ଅଳ୍ପ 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 ଅଳ୍ପ।
ବାବାଙ୍କୁ ଦେଲି, ବାବା ଖାଇଲେ। ମାମାଙ୍କୁ ଆଗ ଦେବେ, ତାପରେ ଖାଇବେ।
ଦେଖିଲ, ସାଙ୍ଗେ ସାଙ୍ଗେ ପ୍ରମୋସନ।
ଏଇ ଗୀତଟି ସମସ୍ତେ ଶୁଣନ୍ତୁ ଆଉ ଯାହା ରିଲ୍ କରନ୍ତୁ, ବଡ଼ ରିଲ୍ କରନ୍ତୁ, ଦେଖିବା କାହାର କେତେ ଭ୍ୟୁଜ ଯାଉଛି। ପୁରା ଘୋ ଘା କଲେ ଯାହାର ଅଧିକ ଭ୍ୟୁଜ ଥିବ, ଯାହାର ଅଧିକ ଭ୍ୟୁଜ ଯିବ, ତାକୁ ମୋ ତରଫରୁ ଗୋଟେ ଗିଫ୍ଟ ମିଳିବ। ସେଟା
ଯୋଉଟାକି ମିଳିବନି।
ମିଳିବନି ତ ଆଉ ଏତେ ଗୋଟେ gift।
ଖିଆ ସରିଲାଣି।
ମୁଁ ଖାଇନି, ମୁଁ ଖାଲି ବସିଛି।
ଆଉ ଗୋଟେ
ହଁ, ଖିଆ ସରିଲାଣି।